ଖେଲୋ ଇଣ୍ଡିଆରେ ଭାଇ ଭଉଣୀଙ୍କ କମାଲ। କିଟ୍ ବିଶ୍ୱବିଦ୍ୟାଳୟ ପାଇଁ ଉଭୟ ଜିତିଛନ୍ତି ସ୍ୱର୍ଣ୍ଣ ପଦକ। ଭାଇ ଶ୍ରବଣ କୁମାର ମାଡ଼ାଙ୍ଗି ତୀରନ୍ଦାଜରେ ଏବଂ ଭଉଣୀ ସୋନି ରଗ୍ବିରେ ସୁନା ଜିତିଛନ୍ତି।
ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ ଚର୍ଚ୍ଚିତ ଭାଇ ଭଉଣୀ ଯୋଡ଼ି। ଉଭୟ ଶ୍ରବଣ ସୋନି ଯୋଡ଼ି ସବୁଆଡ଼ୁ ପ୍ରଶଂସା ସାଉଁଟିଛନ୍ତି। କିଟ୍ ବିଶ୍ୱବିଦ୍ୟାଳୟର ଛାତ୍ର ଶ୍ରବଣ କୁମାର ମାଡ଼ାଙ୍ଗି ତୀରନ୍ଦାଜ ଦଳଗତ ଇଭେଣ୍ଟରେ ସେ ଜିତିଛନ୍ତି ସ୍ୱର୍ଣ୍ଣ। ଆଉ ତାଙ୍କ ଭଉଣୀ ସୋନି କିଟ୍ ରଗ୍ବିର ସ୍ୱର୍ଣ୍ଣପଦକ ବିଜୟରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ସୋନି। ଶ୍ରବଣ ସୋନି କିସ୍ରେ ଯେଉଁ ଉତ୍କୃଷ୍ଟ ଶିକ୍ଷା ପ୍ରଦାନ କରାଯାଉଛି, ତାର ଉଦାହରଣ। କେବଳ ମାଗଣା ଶିକ୍ଷା ନୁହେଁ, ସେମାନଙ୍କୁ କ୍ରୀଡ଼ା କ୍ଷେତ୍ରରେ ଯେଉଁ ପ୍ରୋତ୍ସାହନ ମିଳୁଛି, ତାର ପ୍ରତିଫଳନ ଦେଖିବାକୁ ମିଳୁଛି ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ।
ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସରେ କିଟ୍ ବିଶ୍ୱବିଦ୍ୟାଳୟରୁ ଭାଇ ଭଉଣୀ ଦୁଇ ଜଣ ଯାକ ରିପ୍ରେଜେଣ୍ଟ କରିଛନ୍ତି। ସୋନି ମଣ୍ଡାଙ୍ଗି, ଯିଏକି ରଗ୍ବି ପ୍ଲେୟାର, ଆଉ ତାଙ୍କ ସହିତ ଭାଇ ଅଛନ୍ତି ଶ୍ରବଣ ମଣ୍ଡାଙ୍ଗି, ଯିଏକି ସ୍ୱର୍ଣ୍ଣ ପଦକ ଜିତିଛନ୍ତି ତୀରନ୍ଦାଜ ପ୍ରତିଯୋଗିତାରେ ଟିମ୍ ଇଭେଣ୍ଟରେ।
ତ ବହୁତ ଖୁସି ଲାଗୁଛି ଏଥିପାଇଁ କି ଗୋଟେ ମାନେ ଖେଲୋ ଇଣ୍ଡିଆ, ଫାର୍ଷ୍ଟ ଟାଇମ୍ ଖେଲୋ ଇଣ୍ଡିଆ ଯେହେତୁ ହେଉଛି, ସେଇଥିରେ ହୋଷ୍ଟ କରୁଛି କିଟ୍। ସେଇଥି ମଝିରେ ଆମେ ଦୁଇ ଜଣ ଭାଇ ଭଉଣୀ ଖେଳୁଛୁ, ତ ବହୁତ ଖୁସି ଲାଗୁଛି।
ଆପଣ ଯେଉଁଭଳି ଭାବରେ ରାୟଗଡ଼ା ଜିଲ୍ଲାରୁ ଆସିଛନ୍ତି, ଗୋଟେ ଆଦିବାସୀ ପ୍ରବଣ ଜିଲ୍ଲାରୁ ଆସିଛନ୍ତି ଆଉ ତୀରନ୍ଦାଜରେ ଗୋଲ୍ଡ ପାଇଛନ୍ତି। ସୋନି, ଆପଣଙ୍କ ଭାଇ ଗୋଲ୍ଡ ଜିତି ସାରିଲେଣି, ଆପଣ ମଧ୍ୟ ବହୁତ ଭଲ ପରଫର୍ମାନ୍ସ କରୁଛନ୍ତି। କ'ଣ ଆଶା ରଖିଛନ୍ତି ଆଉ କେମିତି ଲାଗୁଛି ଭାଇ ଭଉଣୀ ଦୁଇ ଜଣ ଯାକ ପ୍ରଥମ ଖେଲୋ ଇଣ୍ଡିଆ ଗେମ୍ସରେ ଭାଗ ନେଇଛନ୍ତି?
ପ୍ରଥମେ ତ ମୁଁ କିଟ୍ରେ ଯେହେତୁ ଆମେ ପାଠ ପଢ଼ୁଛୁ, ସାମନ୍ତ ସାର୍ଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି। ସାର୍ଙ୍କ ପାଇଁ ଆମେ ଏତେ ମୁଁ ଇଣ୍ଡିଆ ବି ଖେଳି ସାରିଛି, ତ ଭାଇ ଗୋଲ୍ଡ ମେଡ଼ାଲ ମାରିଛନ୍ତି, ତ ସେଇଟା ବହୁତ ଖୁସିର ବିଷୟ ମୋ ପାଇଁ।
ଉଭୟ ସୋନି ଆଉ ଯେଉଁଭଳି ଭାବରେ ଶ୍ରବଣ କିଟ୍ ପାଇଁ ବହୁତ ଭଲ ଖେଳିଛନ୍ତି, ଉଭୟ ନ୍ୟାସନାଲ୍ ପ୍ଲେୟାର୍ସ ହେଇଛନ୍ତି। ଆଉ ଆମର ଆଶା ଏଇ ଦୁଇ ଜଣଙ୍କ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିବେ ଆଉ ନିଜର ଅଧ୍ୟବସାୟ ପ୍ରତିଷ୍ଠା ବଳରେ, ପ୍ରଚେଷ୍ଟା ବଳରେ ସେମାନେ ଏହି ସ୍ତରକୁ ଆସିପାରିଛନ୍ତି।
ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ ଅନେକ ରୋଚକ ମୁହୂର୍ତ୍ତ ଦେଖିବାକୁ ମିଳିଛି। ଭୁବନେଶ୍ୱର କିଟ୍ କ୍ୟାମ୍ପସରୁ ପ୍ରବୀଣ କୁମାର ସାହୁ ଓ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।